ଆପଣମାନେ କ'ଣ 10 ସେକେଣ୍ଡରେ କହିପାରିବେ ଦିଆଯାଇଥିବା ପ୍ରପର ଫ୍ରାକ୍ସନ୍ ଭିତରୁ କିଏ ବଡ଼ ଆଉ କିଏ ସାନ? ଯଦି ଜାଣିନାହାନ୍ତି, ତାହେଲେ ଚାଲ ଏବେ ଆମେ ଜାଣିବା। 12/16, 42/48, 82/84, 54/57। ପ୍ରଥମେ ଆମେ ଡିନୋମିନେଟରରୁ ନୋମିନେଟରକୁ ଫେରିଦେବା। 16ରୁ 12 ଗଲେ 4, 42, 48 ଅଛି, 48ରୁ 42 ଗଲେ 6, 84ରୁ 82 ଗଲେ 2, 57ରୁ 54 ଗଲେ 3। ବର୍ତ୍ତମାନ ଆମ ପାଖରେ ରହିଲା 4, 6, 2 ଏବଂ 3। ଚାରୋଟି ଯାକ ସଂଖ୍ୟାର ଲସାଗୁ ବା ଏଲସିଏମ୍ ହେଉଛି ଆମର 12। 12କୁ 4 ଦ୍ୱାରା ଭାଗ କଲେ ଆମର ହେବ 3, 3କୁ 12 ଗୁଣିଲେ 36। ସେହିଭଳି 12କୁ 6ରେ ଭାଗ କଲେ ଆମର ହେଲା 2, 2କୁ 42 ସହିତ ଗୁଣିଲେ ଆମର ହେଇଗଲା 84। ସେଇଭଳି ଥାର୍ଡ଼ ଫ୍ରାକ୍ସନ୍ରେ 12କୁ 2 ସହିତ ହରିଲେ ଆମର ହେଲା 6, 6କୁ ଆମେ 82ରେ ଗୁଣିଲେ ଆମର ବାହାରିବ 492। ଲାଷ୍ଟରେ 12କୁ ଆମେ 3 ସହିତ ହରିଲେ ପାଇବା ଆମେ 4, 4କୁ 54ରେ ଗୁଣିଲେ ଆମର ହେଇଯିବ 216। 36, 84, 492, 216 ମଧ୍ୟରେ 492 ସବୁଠାରୁ ବଡ଼, ସେଥିପାଇଁ 82/84 ଆମର ହେଇଯିବ ଲାର୍ଜେଷ୍ଟ ପ୍ରପର ଫ୍ରାକ୍ସନ୍। 36 ସବୁଠାରୁ ସାନ ହୋଇଥିବାରୁ 12/16 ହେଇଯିବ ଆମର smallest proper fraction. Please like, share and subscribe my YouTube channel and follow for more.